ଜ୍ୟୋତି ମ୍ୟାଡ଼ାମ୍, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ତମେ ଖାଇନିଅ।
ଆରେ, ମୁଁ ତ ତମକୁ ଟ୍ୟୁସନ୍ ପଢ଼େଇବା କେବେଠୁ ଛାଡ଼ି ସାରିଲିଣି। ତମେ ମୋତେ ଏବେ ବି ମ୍ୟାଡ଼ାମ୍ ବୋଲି କାହିଁ ଡାକୁଛ? ଜ୍ୟୋତି ଦିଦି ଡାକୁନ।
ଆକ୍ଚୁଆଲି ଅଭ୍ୟାସ ରହିଯାଇଛି ଜ୍ୟୋତି ମ୍ୟାଡ଼ାମ୍।
ତମର ଏ ଅଭ୍ୟାସକୁ ବଦଳାଅ।
ପୂଜା, ପୂଜା।
ଆରେ ବାପରେ, ମମ୍ ଡାକିଲେଣି, ମୁଁ ଚାଲିଲି। ତମର ଯଦି କିଛି ଦରକାର ହବ ତାହେଲେ ମୋତେ କହିବ। ଆଉ ହଁ, ଏ ଘରକୁ ତମ ନିଜ ଘର ବୋଲି ଭାବିବ।
ଆଶୁ କଲ୍ କରିଛନ୍ତି, ହେଲେ ମୁଁ ରିସିଭ୍ କେମିତି କରିବି? କାଲି ବି ତାଙ୍କ ସାଙ୍ଗରେ କଥା ହେଇନଥିଲି, କେଜାଣି କ'ଣ ଭାବୁଥିବେ ସେ। ନାଇଁ, ଯେମିତି ବି ହଉ ତାଙ୍କ ସାଙ୍ଗରେ ମୋତେ କଥା ହେବା ପାଇଁ ପଡ଼ିବ। ହେ ଭଗବାନ, କ'ଣ କରିବି ଏବେ? ମୁଁ କେମିତି ରିସିଭ୍ କରିବି?
ପୁଣି ଶାଶୁମା ମୋ ଫୋନ୍ ଧରି ନଥିବେ ତ?
ହ୍ୟାଲୋ ଆଶୁତୋଷ, କିଛି କହୁନ କ'ଣ ପାଇଁ?
ନା ନା, ଜ୍ୟୋତି ଧରିଛନ୍ତି।
କ'ଣ କହିଲ?
ନା ନା, ମାନେ ଏଇ ଚେକ୍ କରୁଥିଲି ମୁଁ।
ଚେକ୍ କରୁଥିଲ? କ'ଣ ଚେକ୍ କରୁଥିଲ?
ଏଇ ତମେ ଫୋନ୍ଟା ଧରିଛ ନା ନାହିଁ।
ଓହୋ ଆଶୁତୋଷ, ମୋ ଫୋନ୍ ମୁଁ ଧରିବିନି ତ ଆଉ କିଏ ଧରିବ?
ନା, କାଲି ଶାଶୁମା
ଓ ଆଚ୍ଛା, ବୁଝିଲି।
ମନା କରୁଥିଲେ, କହୁଥିଲେ ଆମେ କେହି କାହାର ମୁହଁ ଦେଖିପାରିବାନି। ତ ମୁଁ ସେଇଥିପାଇଁ ଭାବିଲି ଆମେ ସିନା କେହି କାହାକୁ ଦେଖିପାରିବାନି, କିନ୍ତୁ ଭଏସ୍ ତ ଶୁଣିପାରିବା ନା। ସେଇଥିପାଇଁ ମୁଁ ଭାବିଲି ଥରେ ଟ୍ରାଏ କରିବା, ଦେଖିବା ଯଦି ଭାଗ୍ୟରେ ଥିବ ତାହେଲେ ତମ ଭଏସ୍ ମୁଁ ଶୁଣିପାରିବି। ଦେଖ, ପ୍ରଭୁ ଶ୍ରୀରାମ ବି ମୋତେ କେମିତି ହେଲ୍ପ କଲେ, ତମେ ହିଁ ଫୋନ୍ ରିସିଭ୍ କଲ। ବାଇ ଦ we, ତମକୁ କେମିତି ଲାଗିଲା
କ'ଣ?
ଏଇ ମୋ ନାଁର ମେହେନ୍ଦି?
ନିଜେ ଦେଖିନବ।
ହାତରେ ମୋ ନାଁ ଲେଖିଛ ନା ନାହିଁ?
ଓହୋ, ମୁଁ ସେ କଥା ତ ପୁରାପୁରି ଭୁଲି ଯାଇଛି।
ହ୍ୱାଟ୍? ତାହେଲେ ତମେ ତମ ହାତରେ ମୋ ନାଁ ଲେଖିନ? ଇଏ କ'ଣ ଜ୍ୟୋତି?
ଆରେ ମୁଁ କ'ଣ ଟିକେ ଛୁଆ ହେଇଛି ଯେ ହାତରେ ନାଁ ଲେଖେଇବି? କ'ଣ ବାହାଘରରେ କୋଉଠି ଯଦି ହଜିଯିବି, ଲୋକ ମତେ ଖୋଜି ଆଣି ତମକୁ ଦେଇଦେବେ, ଏଇଥିପାଇଁ? ଆଶୁତୋଷ, ଏସବୁ ନା ପୁରୁଣା ରୀତିନୀତି, ଆଉ ମୁଁ ଗୋଟେ ମଡର୍ଣ୍ଣ ଝିଅ।
ହଁ, ଠିକ୍ କଥା ଜ୍ୟୋତି, କିନ୍ତୁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକି ନା ଚତୁର୍ଥୀର ପ୍ରଥମ ରାତିରେ ଯେତେବେଳେ ମୁଁ ତମ ହାତ ମେହେନ୍ଦିରେ ମୋ ନାଁ ଖୋଜିଥାନ୍ତି, ତାହେଲେ ମୋତେ ଟିକେ ଅଲଗା ପ୍ରକାର ଫିଲ୍ ହେଇଥାନ୍ତା। କିନ୍ତୁ ତ ତମେ ତ ସବୁ ମଜା ମର୍ଡ଼ର କରିଦେଲ।
ତମେ ଖୋଜିକି ବି ପାଇବନି।
ହଁ, ପାଇଯିବି ମୁଁ।
କହିଲି ନା ପାଇବନି।
ତା ମାନେ ତମେ ମୋ ନାଁ ଲେଖିଛ, ଲେଖିଛ ନା?
ସେଇଟା ତମ ପାଇଁ ସରପ୍ରାଇଜ। ଆଚ୍ଛା ହଉ, ତମେ ଫୋନ୍ ରଖିଲ, ମତେ ବହୁତ ଜୋରେ ଭୋକ କଲାଣି।
ହେଲେ ତମ ହାତରେ ତ ମେହେନ୍ଦି ଏବେ ଶୁଖି ନଥିବ ନା?
ହଁ, ସେଇଆ ତ।
ମୁଁ ଯାଇକି ଖୁଆଇଦେବି।
ଶୁଣ, ବେଶୀ ଆଉ ହିରୋଗିରି ଦେଖାଅନି ହେଲା। Good night, bye bye. କିଏ ଯଦି ଆସିଯିବ ବହୁତ ଖରାପ ଭାବିବ।
Jyoti, I love you. Okay, bye.
Good night.
ଆରେ ଆରେ, ତମେ ଗୋଟେ ମଣିଷ ନା ପଶୁ ବେ? ଆରେ କାହା ସାଙ୍ଗରେ କ'ଣ ଏମିତି ବ୍ୟବହାର କରାଯାଏ? ଆରେ ବଡ଼ ଲୋକର ପୁଅ ସିଏ, ତାକୁ ଏମିତି? Bad, very bad. ଆରେ ବାହାର କର, ବାହାର କର, ସେ କପଡ଼ାଟା ତା ମୁହଁରୁ ବାହାର କର, ଶଳା ମରିଯିବ ରେ। ହେ ଭେରି ବ୍ୟାଡ୍ ଶଳା, ଭେରି ବ୍ୟାଡ୍। ଆରେ ତାକୁ ତା ଭିତରୁ ବାହାର କର ରେ, ଶଳା ଅଣନିଶ୍ୱାସୀ ହେଇଯିବ ରେ।
ବିକ୍ରମ ଭାଇ, ତମେ?
ଆରେ ବାବୁ ତାନେ ମତେ ଚିହ୍ନି ପାରିଲେ? ଆରେ ମୁଁ ତ ତାହେଲେ ବହୁତ ଫେମସ୍, କେତେ ବଡ଼ ବଡ଼ ବାବୁମାନେ ମତେ ଚିହ୍ନିଛନ୍ତି। ଦେଖ ବେ, ଦେଖ, କେମିତି ଅଛ ଶକ୍ତି ବାବୁ? ସବୁ ଭଲ ତ?
ଭାଇ, ଭାଇ, ତମେ ମତେ ଏମିତି ହଠାତ୍?
ମୋ ନାଁ ବିକ୍ରମ ବଳିୟାର ସିଂ ଓରଫ ଦୀପୁ ଭାଇ। କ'ଣ କରିବି କୁହ ଶକ୍ତି ବାବୁ, ଏମିତି କରିବାକୁ ତ ମୁଁ ବାଧ୍ୟ ହେଲି, ଆଉ କିଛି ରାସ୍ତା ବି ତ ନଥିଲା ଶକ୍ତି ବାବୁ। ଆରେ ଦେଖ, ତମ ଫୋନକୁ ଦେଖ, ଏଇ 24 ଘଣ୍ଟା ଭିତରେ ମୋ ଲୋକମାନେ ତମକୁ 66 ଥର ଫୋନ କରିଛନ୍ତି, ହେଲେ ତମେ ଏତେ ବିଜି ଯେ ତମେ ତାଙ୍କ ଫୋନକୁ ବି ଉଠେଇଲନି ନା ଟିକେ ତାକୁ କଲ୍ ବ୍ୟାକ୍ ବି କଲ। କ'ଣ କରିଥାନ୍ତି କୁହ ଶକ୍ତି ବାବୁ, ଇଚ୍ଛା ତ ହଉଥିଲା। ଛାଡ଼ ସେ କଥା ଛାଡ଼। ହଁ, ଆଉ ଗୋଟେ କଥା, ତମର ସେଇ ଯୋଉ ବଡ଼ ଭାଇ ରୁଦ୍ର ନା, ମୋ ପାଖକୁ ଆସି ମୋ ଲୋକମାନଙ୍କୁ ମାରି ମୋତେ ମାରି ମୋ ଠାରୁ ଟଙ୍କା ନେଇ ଚାଲିଗଲା। ତାକୁ ଅସୁଲ କରିବା ପାଇଁ ମୋତେ ତମକୁ ଉଠେଇ ଆଣିବାକୁ ପଡ଼ିଲା ଶକ୍ତି ବାବୁ।
ବିକ୍ରମ ଭାଇ, ଟିକେ ବୁଝ ମୋ କଥା, ଘରେ ବାହାଘର।
ହଁ, ପୋଷାକରୁ ତ ଜଣା ପଡୁଛି, ହେଲେ ମୁଁ କ'ଣ କରିପାରିବି ମୋତେ କୁହ ଶକ୍ତି ବାବୁ? ତମେ ତ ବଡ଼ ଲୋକ ଶକ୍ତି ବାବୁ, ତମ ଘରେ ବାହାଘର, ହୋଲି ମୋଲି ପୁରା ସେଲିବ୍ରେସନ ଚାଲି ରହିବ। ଆରେ ମୋତେ ମୋ ମାଲ ନ ମିଳିଲେ ମୋ ଅବସ୍ଥା ବି ବାର ବାଜିବ ରେ। ମୋ ଉପରେ ଉପରୁ ପୁଣି ପ୍ରେସର ବି ଅଛି।
ବିକ୍ରମ ଭାଇ, ତମର ସବୁ ଜିନିଷ ମୋ ପାଖରେ ଅଛି, ଏକଦମ ସେଫ୍ରେ ଅଛି, କିଛି ବି ଏପଟ ସେପଟ ହେଇନି।
ବଢ଼ିଆ, ବହୁତ ବଢ଼ିଆ। ତାହେଲେ ମୁଁ ଗୋଟେ କାମ କରୁଛି, କାଲି ମୋ ଲୋକମାନଙ୍କୁ ତମ ଘରକୁ ପଠଉଛି। କ'ଣ କହୁଛ ଶକ୍ତି ବାବୁ? ମାଲ ମୋତେ ଡେଲିଭରି ଦେବାକୁ ପଡ଼ିବ ନା? ଡିଲ୍ ଫାଇନାଲ ହେଇଯାଇଛି ଶକ୍ତି ବାବୁ।
ହଁ ହଁ, ଆପଣ ପଠାନ୍ତୁ, ମୁଁ ନିଜେ ସେମାନଙ୍କୁ ଦେଇଦେବି।
ବାସ୍, ମୁଁ ତ ଖାଲି ଏଇଆ ଶୁଣିବା ପାଇଁ ଚାହୁଁଥିଲି। ଆଉ ଯା ରେ ଯା, ତାକୁ କାହିଁକି ଏ ଭଦ୍ର ଲୋକକୁ ହଇରାଣ କଲ? ତାକୁ ନେଇକି ତା ଘରେ ଛାଡ଼ିଦେଇ ଆସ। ଯାଅ ଶକ୍ତି ବାବୁ, ଯାଅ।
ଡ୍ରେସ୍ର ଚେନ୍ ବି ଏତିକି ବେଳେ ଖୋଲିବାର ଥିଲା। ଏବେ ମୁଁ କ'ଣ କରିବି? ଏ ଲାଇଟ୍କୁ ବି ଏବେ ଯିବାର ଥିଲା। ହେ ଭଗବାନ, ମୋ ସାଙ୍ଗରେ କ'ଣ ହଉଛି କେଜାଣି? ସକାଳୁ ଆଜି ମୁଁ କାହା ମୁହଁ ଚାହିଁଥିଲି? ସବୁ ପ୍ରୋବ୍ଲେମ୍ ଏକା ସାଙ୍ଗରେ। ଯା ଜ୍ୟୋତି, ତୁ ଏବେ ଆଉ କିଛି ବି କରିପାରିବୁନି। ତତେ ଏମିତି ଅଖିଆ ଅପିଆ ଶୋଇବାକୁ ପଡ଼ିବ। ଏ ଅନ୍ଧାରରେ ମୁଁ ବି ଆଉ କ'ଣ କରିପାରିବି? ରୁଦ୍ର, ତମେ?
ତୋର ସବୁବେଳେ କିଛି କହିବା ଦରକାର ନାହିଁ, ଚୁପ୍ ରହ।
ଆରେ ମା ଜ୍ୟୋତି,
ତାମାନେ ଏସବୁ ମୋର ଭାବନା ଥିଲା। ମୁଁ କ'ଣ ପାଇଁ ରୁଦ୍ରଙ୍କ ବିଷୟରେ ଏତେ ଭାବୁଛି? ହଠାତ୍ ଏମିତି ଭାବନା କାହିଁକି ଆସୁଛି? ନାଇଁ, ଏସବୁ ଭୁଲ, ବହୁତ ଭୁଲ। ମୋର ତାଙ୍କ ବିଷୟରେ କିଛି ବି ଭାବିବାର ଠିକ୍ ନୁହଁ, ଜମା ବି ଠିକ୍ ନୁହଁ। ତାହେଲେ ମୋ ମନ ଭିତରକୁ ରୁଦ୍ର କ'ଣ ପାଇଁ ଆସୁଛନ୍ତି? କ'ଣ ପାଇଁ?
ଜ୍ୟୋତିମା, ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି।
ଆଜି କ'ଣ ହେଇଛି କେଜାଣି, ଘରର ଇନଭର୍ଟର ବି କାମ କରୁନି। ହଉ, ମୁଁ ଆସୁଛି।
ମାଉସୀ, ଟିକେ ଶୁଣନ୍ତୁ, ମୋ ଡ୍ରେସ୍ର ଚେନ୍ଟା ଖୋଲି ଯାଇଛି, ଟିକେ ଲଗେଇଦେବେ?
କ'ଣ ହେଲା? ହଁ, ଦେଖ। ଆରେ ଇଏ କ'ଣ? ତମେ ତ କିଛି ଖାଇନା, ସବୁ ଥୁଆ ହେଇଛି।
ନାଇଁ, କଥା କ'ଣ କି।
ଆଚ୍ଛା, ବୁଝିଲି, ହାତରେ ମେହେନ୍ଦି ଲାଗିଛି, ତମେ ଖାଇବ କେମିତି? ଠିକ ଅଛି, ମୁଁ ଖୁଆଇ ଦଉଛି, ତମେ ବସିଲ ବସ। ଯଦି ସବୁ ଠିକଠାକ ଚାଲିଥାନ୍ତା ତାହେଲେ ତମର ଏ ମେହେନ୍ଦି ହାତରେ ମୋ ରୁଦ୍ର ନାଁ ଲେଖା ହେଇଥାନ୍ତା।
ମାଉସୀ, ଦୟାକରି ଏସବୁ କଥା ନ କହିଲେ ଭଲ ହୁଅନ୍ତା।
ମୁଁ ଜାଣେ ଜ୍ୟୋତିମା, ତମେ ମୋ ରୁଦ୍ରକୁ ପସନ୍ଦ କରନି, ଘୃଣା କର, ତାକୁ ତମେ ଭଲ ପାଅନି, ସେ ଭଲ ମଣିଷ ନୁହେଁ, ସେଇଥିପାଇଁ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଠିକ ବାଟକୁ ଆଣିବା ପାଇଁ ତମ ଭଳିଆ ମଣିଷ କେହି ଗୋଟାଏ ମିଳିଲେନି, ଯିଏ ତାଙ୍କୁ ରାବଣରୁ ରାମ କରିଦେଇ ପାରିବ। ମୋ ରୁଦ୍ର ତ ହତଭାଗାଟା, ତମ ଭଳି ଝିଅ ତାଙ୍କ ଭାଗ୍ୟରେ ନାହିଁ। ହେଲେ ମୁଁ ଭଗବାନଙ୍କୁ ଡାକୁଛି, ତମେ ଖୁସିରେ ରୁହ। ତାଙ୍କ ଜୀବନ ଖୁସିରେ ନ କଟିଲେ ନ କଟୁ, ତମ ଜୀବନ ଖୁସିରେ କଟୁ।